ସାଂସଦ ଜୟା ବଚ୍ଚନ ରାଜ୍ୟସଭାରେ ନିଜ ବିବୃତ୍ତି ରଖିବା ସହ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ମତ ରଖିଛନ୍ତି। ବଲିଉଡ ତଥା ଫିଲ୍ମ ଇଣ୍ଡଷ୍ଟ୍ରି ସମ୍ପର୍କରେ କିଛି ବିବାଦୀୟ ମନ୍ତବ୍ୟକୁ ସେ ବିରୋଧ କରିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିକୁ ନର୍ଦ୍ଦମା ବୋଲି କହୁଥିବା କିଛି ଲୋକଙ୍କୁ ସେ କଡ଼ା ଜବାବ ଦେଇଛନ୍ତି। ମନୋରଞ୍ଜନ ଦୁନିଆରୁ ବହୁ ଲୋକଙ୍କୁ ଜୀବନ ଜୀବିକା ମିଳିଛି। ପ୍ରାୟ 5 ଲକ୍ଷ ଲୋକ ପ୍ରତ୍ୟକ୍ଷ ଓ 5 ନିୟୁତ ଲୋକ ପରୋକ୍ଷ ଭାବେ ଏଥିରେ କାମ କରୁଛନ୍ତି। ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ନର୍ଦ୍ଦମା ଶବ୍ଦ ସେମାନଙ୍କ ପ୍ରତି ଗାଳି ଓ ଅପମାନ ସଦୃଶ୍ୟ। ଏ ଦିଗରେ ସରକାର ଦୃଷ୍ଟି ଦେବାକୁ ସେ ମତ ରଖିଛନ୍ତି। ପରୋକ୍ଷ ଭାବେ ସେ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ଟାର୍ଗେଟ କରିଛନ୍ତି।
बहुत बहुत शुक्रिया आपने जो कहा, मगर यही नाम जिसको डिफेम करने में आज लोग लगे हुए हैं, उसके बारे में चर्चा करना चाहता हूँ। People who have made their name in this film industry have called it a gutter. I completely disagree and I really disassociate, and I hope the government tells these people who have made their earning, name and fame in this industry to stop using such language. Is from the industry against, I'm not taking a name, against the film industry. It's a shame.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।